ଭାଇ, ମୁଁ ଏଠି ଭିଡ଼ିଓ ବନାଉଛି ବୋଲି ହେଲା ମୋବାଇଲଟାକୁ ମୁଁ ଏମିତି ଧରିଛି ନା, ହେଲା ସେମାନେ ଭାବୁଛନ୍ତି କି ମୋ ସାମ୍ନାରେ ଯେଉଁମାନେ ଚାଲିକି ଆସୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ତାଙ୍କ ଭିଡ଼ିଓ କରୁଛି ବୋଲି। ସେମାନେ ଆସୁଛନ୍ତି, ମାନେ ମୋ ମୋବାଇଲ ଅନେଇ ଯାଉଛନ୍ତି, କାଳେ ମୁଁ ସେମାନଙ୍କ ଭିଡ଼ିଓ ବନାଉଛି ବୋଲି। ନର୍ଭସ୍ ବି ଲାଗୁଛି ପବ୍ଲିକ୍ ଏରିଆରେ ହେଲା ଭିଡ଼ିଓ ବନେଇବା ପାଇଁ। Hello guys, welcome to my new vlog. ଏବେ ଜଷ୍ଟ ଉଠିଲି ମୁଁ, 6ଟା ହେଇଛି ଏବେ। ଆଜି ବ୍ରହ୍ମଗିରି ଯିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି। ଲାଇଟ୍ ଖରାପ ହୋଇପଡ଼ିଥିଲା, ଲାଇଟ୍ ପାଇଁ ଯେ ତାର ଟୁଲ୍ସ ଗୁଡ଼ା କିଣା ହେବ। ତାପରେ ମୋର ଡାଏଟ୍ ପାଇଁ ବି ବହୁତ ସାରା ଜିନିଷ କିଣିବାର ଅଛି। ଏବେ ଯାଉଛି, ମୋର ନିତ୍ୟକର୍ମ ସାରି ପଳେଇ ଆସିବି, ତାପରେ ଯିବା ବ୍ରହ୍ମଗିରି, ଖାଇ ପିଇକି ବାହାରିବା। ଏବେ ଯାଉଛି ପରିବା ପାଇଁ, ପରିବା ଆଣି ସାରିକି ରୋଷେଇ କରି ଖାଇ ପିଇକି ବାହାରିବା। ଗାଇସ୍, ଏବେ ସରିଲା ଖିଆପିଆ ସବୁ ସରିଲା। ଏବେ ବାହାରିଛି ବ୍ରହ୍ମଗିରି ଯିବା ପାଇଁ ବ୍ୟାଗ୍ ଧରିକି। ଏବେ ୱେଟ୍ କରିଛି ଏଠି, ବସ୍ ଆସିଲେ ଯିବି। ଆଉ ବସ୍ ଆସିଲା ଏବେ, ଏବେ ଯିବି ବସ୍ରେ। ଏବେ ବସ୍ରେ ବସିକି ବି ଯାଉଛି। ତାପରେ ବ୍ରହ୍ମଗିରି ପହଞ୍ଚିଲେ ବହୁତ ସାରା ଜିନିଷ ବି କିଣିବାର ଅଛି। ଚାଲ, ବ୍ରହ୍ମଗିରି ଦେଖା ହେବା। ଗାଇସ୍, ଏବେ ଆସି ପହଞ୍ଚିଲି ବ୍ରହ୍ମଗିରିରେ। ଏବେ ଯାଉଛି ଫାଷ୍ଟ ଘରେ ରାସନ ସଉଦା କିଣିକି ରଖିଦେଇକି, କିଣିକି ସେ ଦୋକାନରେ ରଖିଦେଇକି ତାପରେ ଯିବି ମୋ ଜିନିଷ କିଣାକିଣି କରିକି ଆସିବି। ନହେଲେ ଘରର ବହୁତ ସାରା ଜିନିଷ କିଣିକି ବହି ହେବନି। ଏଇଟା ହେଉଛି ରାସନ ଦୋକାନ। ଏଇଟା ଆମର ଘରର ସଉଦା ସବୁ ଯାଏ। ଏଠି ଯାଉଛି କିଣିକି ତାପରେ ରଖିଦେଇକି ଯିବି ଘରକୁ। ଭାଇ, ଏବେ ଘର ରାସନ ସଉଦା କିଣା ସରିଲା, ବ୍ୟାଗ୍ ରଖିଦେଇ ସେଠି ପଳେଇ ଆସିଛି। ଏବେ ଯାଉଛି ଆମର ଯେଉଁ ଲାଇଟ୍ ଘରେ ଥିଲା, ସେଗୁଡ଼ା ଖରାପ ହୋଇପଡ଼ିଥିଲା, ତାର ସବୁ କମ୍ପୋନେଣ୍ଟ ଗୁଡ଼ା କିଣିବା ପାଇଁ ଯାଉଛି, କାହିଁକିନା ସେଗୁଡ଼ା ବି ରିପେୟାର କରିବାର ଅଛି। ବହୁତ ସାରା ଲାଇଟ୍ ବି ଘରେ ଖରାପ ହୋଇପଡ଼ିଛି। ସେଗୁଡ଼ାକ ବି ଦୋକାନରେ ମିଳିବ କି ନାହିଁ ମୋର ବି ଡାଉଟ୍, କାହିଁକିନା ସେ ଜିନିଷ ପ୍ରାୟ ଲୋକ ରଖୁନାହାନ୍ତି। ତାହେଲେ ସେ ଦୋକାନ ଯିବା, ତାପରେ ଦେଖିବା। ଭାଇ, ଆସିଥିଲି ଗୋଟେ ଦୋକାନକୁ, ସେ ଦୋକାନ ମନା କଲେ, କହିଲେ ସେଠି ନାହିଁ, ମିଳିବନି। ସେ ଆଉ ଗୋଟେ ଦୋକାନ ନାଁ କହିଲେ, କହିଲେ ସେପଟେ ମିଳିବ ବୋଲି। ତ ଚାଲ ସେ ଦୋକାନକୁ ଯିବା, ସେଇଠି ପଚାରିବା। କହିଲେ ସେଠି ଯାହା ଖୋଜିବ ସବୁ ମିଳିବ। ଏବେ କାଲି ବି ମୋର ହଷ୍ଟେଲ ଯିବାର ଅଛି। ସେଇଠି ବି ଆମର ହେଲା ସେଇଠି ରାତିରେ ଆମେ ରହିବୁ। କାଲି ଯିବି ସାର୍ଟିଫିକେଟ୍ ପାଇଁ କଲେଜକୁ। କଲେଜ ଯିବି, ସେଇଠି ସାର୍ଟିଫିକେଟ୍ ଆଣିବି। ରାତିରେ ରହିବୁ ସେଠି, ସନ୍ଧ୍ୟାବେଳେ ଖେଳାଖେଳି କରିକି ଆସିବୁ। ତ କାଲି ଖେଳିବା ପାଇଁ ଗୋଟେ କର୍କ ନେବାକୁ ପଡ଼ିବ। ଦୋକାନକୁ ଯିବା, ସେଇଟା ବୁଝିକି ଆସିଥିଲି ଏଇନା ୟୁନିକ୍ସର। ସେ କର୍କଟା କହିଲା 100 ଟଙ୍କା। ସେ କର୍କଟା ଗୋଟେ ନେଇଯିବା। ସେ 25 ଟଙ୍କିଆ କର୍କ, ସେଗୁଡ଼ା ଗୋଟେ ମ୍ୟାଚ୍ ବି ଯାଉନି, ନଷ୍ଟ ହେଇଯାଉଛି। ଚାଲ ଗୋଟେ କର୍କ ନେଇଯିବା। କର୍କ ନେଇକି ତାପରେ ଯିବା ସେ ଦୋକାନକୁ, କାପାସିଟର ଆଉ ଯାହା ଦରକାର ସବୁ ଆଣିବା କିଣିକି। ଏଇଟା ହେଉଛି ସେ ଦୋକାନ। ଦେଇଦିଅ ଭାଇ ଗୋଟେ। ଭାଇ, ସେଇ ଦୋକାନରେ ସବୁ ମିଳିବ, ଏଇଠିକି ଆସିବେ କିଣିବା ପାଇଁ, ଟିକେ ପଚାରିବା। ଭାଇ, ଫାଇନାଲି ମିଳିଗଲା, ଯାହା ଯାହା ଖୋଜୁଥିଲି ସବୁ କିଛି ଅଛି ତା ପାଖରେ, ସବୁ ଥିଲା, ସବୁ ମିଳିଗଲା। ଏଇଠି ଧରିଛି ଗୋଟେ, ଏଇ ଭିତରେ ପଡ଼ିଛି କାପାସିଟର ଆଉ ଫ୍ଲକ୍ସ, ସୋଲ୍ଡରିଂ ଆଇରନ୍ ସବୁ ଅଛି। ଏବେ ଯାଉଛି ଗୋଟେ ମାଉସ୍ କିଣିବି, ଲ୍ୟାପଟପ୍ ଚଲେଇବା ପାଇଁ ମାଉସ୍ ଗୋଟେ, ଆଉ ହେଲା ଦୋକାନ ପାଇଁ ବି ବୋଉ ଅଲଗା ଜିନିଷ ବି ଏଇନା କଲ୍ କରି କହିଲେ ଆଣିବା ପାଇଁ, ସେଗୁଡ଼ା ବି କିଣାକିଣି କରିଦେବି। ତାପରେ ବସ୍ ଆସିଲେ ଯିବି ହେରି। ଆଉ ଚାଲ ଦୋକାନ ଯିବା, ସେଇଠୁ ଯାଇକି କିଣାକିଣି କରିବା। ଆଉ ଭାଇ, ଫାଇନାଲି ମିଳିଗଲା ମାଉସ୍। ମାନେ ବଜାର ସାରା ବୁଲିଲି, କେଉଁଠି ମିଳିଲାନି। ସମସ୍ତେ କହିଲେ କଲେଜ ଛକ। ମାନେ ବଜାରରୁ ସେଇଟା ପାଖାପାଖି 1 କିଲୋମିଟର ହେବ। ଚାଲି ଚାଲି ଆସିଲି, ତାପରେ ଏବେ ତ ମିଳିଲା, ଫେର ଚାଲି ଯାଉ ଚାଲି ଚାଲି ବସ୍ ବି ପଳେଇଲାଣି। ଏବେ ଦେଖିବା, ବସ୍ ତ ନାହିଁ, ନଥିବ ଏବେ, ଅଟୋରେ ଦେଖିକି ଯିବା। ଆଉ ଏବେ କ'ଣ ବାକି ରହିଲା? ଏବେ ଆଉ କିଛି ବାକି ନାହିଁ। ଏବେ ଯିବି ଡାଇରେକ୍ଟ ଜିନିଷ ଧରିବି, ତାପରେ ଅଟୋରେ ଯିବି ଘରକୁ। ଆଉ ଭାଇ, ମୁଁ ଏଠି ଭିଡ଼ିଓ ବନାଉଛି ବୋଲି ହେଲା ମୋବାଇଲଟାକୁ ମୁଁ ଏମିତି ଧରିଛି ନା, ହେଲା ସେମାନେ ଭାବୁଛନ୍ତି କି ମୋ ସାମ୍ନାରେ ଯେଉଁମାନେ ଚାଲିକି ଆସୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ତାଙ୍କ ଭିଡ଼ିଓ କରୁଛି ବୋଲି। ସେମାନେ ଆସୁଛନ୍ତି, ମାନେ ମୋ ମୋବାଇଲ ଅନେଇ ଯାଉଛନ୍ତି, କାଳେ ମୁଁ ସେମାନଙ୍କ ଭିଡ଼ିଓ ବନଉଛି ବୋଲି। ନର୍ଭସ୍ ବି ଲାଗୁଛି ପବ୍ଲିକ୍ ଏରିଆରେ ହେଲା ଭିଡ଼ିଓ ବନେଇବା ପାଇଁ। ଗୋଟେ ଜାଗାରେ ତ ବନେଇଥିଲି, ସେ ରାଗିଲେ, ସେ ଭାଇ ଗାଳି କଲେ, କହିଲେ ନାହିଁ, ଭିଡ଼ିଓ ଏଠି ଆଲାଉ ନାହିଁ ବନେଇବା ପାଇଁ। ଥରେ ଗ୍ୟାସ୍ ଭରିବା ପାଇଁ ଯାଇଥିଲି, ସେ ଜାଗାରେ ଭିଡ଼ିଓ ବନଉଥିଲି, ସେ ମନା କରିଥିଲେ। ସେବେଠୁ ମୋତେ ଭୟ ହେଇଯାଇଛି, ଯେଉଁଠି ବନଉଛି ଭିଡ଼ିଓ ହେଲେ ସେମାନଙ୍କୁ ପଚାରିକି ବନଉଛି, ନହେଲେ ନାଇଁ ବନଉନି। କେଉଁ ଦୋକାନକୁ ମୁଁ ଗଲେ ବି ସେ ଭିତରେ ବି ମୁଁ ବନେଇ ପାରୁନି ଭିଡ଼ିଓ, ମୋତେ ଭୟ ଲାଗେ। ଯାହା ରାସ୍ତାରେ ଗଲାବେଳେ ବନାଏ, ନହେଲେ ନାହିଁ। ତ ଚାଲ ଯିବା। ଭାଇ, ଏବେ ବସ୍ ମିଳିଲାନି, ଅଟୋରେ ଯାଉଛି। ସଟଲ୍ ବି କିଣିବାର ଥିଲା, ମନେ ପଡ଼ିଲାନି ଆସିଲା ବେଳେ। ଏବେ ଅଟୋରେ ବସିଲା ପରେ ମନେ ପଡ଼ୁଛି ସଟଲ୍ କିଣିବା କଥା। ତ ଟେନସନ୍ ନାହିଁ, କାଲି କିଣିଦେବା। ଏବେ ଆସି ପହଞ୍ଚିଲି, ଯାଉଛି ଖାଇବି। ଭୋକ ବି ହେଲାଣି, ସକାଳୁ କିଛି ଖାଇନି। ଖାଇଦେବି ଫାଷ୍ଟ, କ'ଣ ଅଛି ଦେଖିବା। ବାବାଙ୍କର ମାଛ, ମୋ ପାଇଁ ନିରାମିଷ କରିଦେଇଛନ୍ତି, ତ ଖାଇଦେବି। ଗାଇସ୍, ଏବେ ସରିଲା ଖାଇବା, ଖାଇଦେଲି। ତାପରେ ଏବେ ବହୁତ ସାରା କାମ ବି ଅଛି। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଭ୍ୟୁ କେତେ ଗଲାଣି ଦେଖିଲା ବେଳକୁ ଦେଖିଲି କପିରାଇଟ୍ ଲାଗିଛି। ତା ପାଇଁ ଫେରେ ଅଧଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ତାପରେ ଲାଇଟ୍ ଗୁଡ଼ାକ ପୁଣି ତିଆରିବାର ଅଛି। ପୁଣି 21 ତାରିଖରେ ଇଣ୍ଟରଭ୍ୟୁ ଅଛି, ତା ପାଇଁ ବି ପଢ଼ାପଢ଼ି କରିବାର ଅଛି। ଏବେ ତ ଟୋଟାଲ୍ ଟାଇମ୍ ନାହିଁ। ଦେଖିବା, ଟାଇମ୍ କାଢ଼ିକି ପଢ଼ାପଢ଼ି କରିବା। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।